ଅକ୍ଟୋବର 2ରୁ ମାସାନ୍ତ ପର୍ଯ୍ୟନ୍ତ ଲୋକମାନଙ୍କ ସହ ସମ୍ପର୍କ, ସେବା, ସଚେତନତା ବାର୍ତ୍ତା ପହଞ୍ଚାଇବାକୁ ବିଜେଡିର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 20 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ତୁଙ୍ଗ ଯୁବନେତା ରାମଚନ୍ଦ୍ର ମୁର୍ମୁଙ୍କ ନେତୃତ୍ୱରେ କୁସୁମୀ ପଞ୍ଚାୟତର କୁସୁମୀ ରାଜସ୍ୱ ଗ୍ରାମର ଚାରୋଟି ୱାର୍ଡରେ ବିଶାଳ ପଦଯାତ୍ରା ଓ ଲୋକ ସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁସୁମୀ ସରପଞ୍ଚ ବାରିକର ମୁର୍ମୁ, ରାଜ୍ୟ ବିଜୁ ଛାତ୍ର ଜନତା ସାଧାରଣ ସମ୍ପାଦକ ବିକାଶ ମହାନ୍ତ, ଶେଖ ମୁତୁଲ ହୁସେନ, ରାମପ୍ରକାଶ ବେହେରା, ସମିତି ସଭ୍ୟା ମୁକ୍ତା ସିଂ, ପୂର୍ବତନ ସରପଞ୍ଚ ଗୋବିନ୍ଦ ସୋରେନ, ବିଜୁ ଯୁବ ଜନତା ନେତା ବିବେକାନନ୍ଦ ଦଳାଇ, ଶେଖ ଖରିଫ, ତାରାପଦ ଗିରି, ପୂର୍ବତନ ସମିତି ସଭ୍ୟ ବିଜୟ ନାୟକ, ରଜତ ଗିରି, ନାରୀ ନେତ୍ରୀ ଶର୍ମିଷ୍ଠା ପଲେଇ, ରେବତୀ ରାଉତ, ରେଖାମଣି ମହାନ୍ତ ସମେତ ଶହ ଶହ ମିଶନ ଶକ୍ତି ସଦସ୍ୟ ବୃନ୍ଦ, ବହୁ ଦଳୀୟ କର୍ମୀ, ଯୁବ, ଛାତ୍ର, ମହିଳା, କୃଷକ ପ୍ରମୁଖ ସାମିଲ ହୋଇ ପଦଯାତ୍ରା, ସେବାଯାତ୍ରା, ସଚେତନତା ଯାତ୍ରାକୁ ସଫଳ କରାଇଥିଲେ। ପରେ ହାଟ ପଡ଼ିଆରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ବିଜେଡି ନେତା ଶ୍ରୀ ରାମଚନ୍ଦ୍ର ମୁର୍ମୁ ଦଳୀୟ କର୍ମୀକୁ ନବୀନ ସରକାରଙ୍କ ସମସ୍ତ ଯୋଜନା ସମ୍ବନ୍ଧରେ ସୂଚନା ଦେବା ସହ ଦଳକୁ ତୃଣମୂଳ ସ୍ତରରେ ଅଧିକ ସଂଗଠନ କରିବାକୁ ପରାମର୍ଶ ଦେଇଥିଲେ। ଘରକୁ ଘର ବୁଲି ଲୋକଙ୍କ ହାଲଚାଲ, ସମସ୍ୟା ବୁଝିଥିଲେ। ତା ସହିତ ନବୀନ ସରକାରଙ୍କ ସମସ୍ତ ଯୋଜନା, ଏନ୍ତୁଡ଼ିଶାଳରୁ ମଶାଣି ପର୍ଯ୍ୟନ୍ତ ସମସ୍ତ ଯୋଜନାକୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ରାମଚନ୍ଦ୍ର ମୁର୍ମୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ମୋ ନାଁ ହେଉଛି ସୁଲୋଚନା ହେମ୍ବ୍ରମ, କୁସୁମୀ ବ୍ଲକର ବ୍ଲକ ପ୍ରେସିଡେଣ୍ଟ। ଆଜି ଏ ପଦଯାତ୍ରା କରିବାର ଆମର ଆଗାମୀ 24କୁ ସଫଳ କରିବା ଏବଂ ବିଜୁବାବୁଙ୍କର ସ୍ୱପ୍ନ ଆଉ ନବୀନ ପଟ୍ଟନାୟକଙ୍କର ଆଶା ଏବଂ ବବି ଭାଇଙ୍କର ସଫଳତା କାମନାକୁ ଆମେ ଏଇ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ କରିଛୁ। ଶେଷ ହେବ ଆମର ନଭେମ୍ବର 2ରେ। ଏବଂ ଆଜି ମା ମାଉସୀ ଏଇଠି ପହଞ୍ଚିଛନ୍ତି। ମା ମାଉସୀ ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ଉପସ୍ଥିତ ଅଛନ୍ତି। ଆଗାମୀ 24ରେ ନିହାତି ଆମେ ସଫଳତା ପାଇପାରିବୁ। ତେଣୁ ଆଉ ବେଶୀ ଭାବିବାର ନାହିଁ। ତେଣୁ ଏତିକି କହି ମୋର ଧନ୍ୟବାଦ।
କୁସୁମୀ କୃଷ୍ଣପୁର ଗ୍ରାମର ସିଆର୍ପି ଓ ଏଇ ଆମେ ପଦଯାତ୍ରାରେ ସମସ୍ତେ ତ ଉପସ୍ଥିତ ହେଇଛୁ। କାହିଁକି ଆମେ ନବୀନ ବାବୁଙ୍କୁ ଆମ ସହାୟତା ଓ ଏସ୍ଏଚ୍ଜି ଗ୍ରୁପ୍, ଏସ୍ଏଚ୍ଜି ମାଆମାନଙ୍କୁ ଆମକୁ ଉପରକୁ ଉନ୍ନତି କରିବାକୁ ଏଇ ନିମନ୍ତେ ଆମେ ପଦଯାତ୍ରାରେ ସମସ୍ତେ ରୁଣ୍ଡୀଭୂତ ହେଇଅଛୁ।
ପଦଯାତ୍ରା କରିବା।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମର ନବୀନ ବାବୁ ଆମକୁ ଯେମିତି ମହିଳାମାନଙ୍କୁ ଏସ୍ଏଚ୍ଜି ଗ୍ରୁପରେ ସବୁ ଜିନିଷରେ ସୁବିଧା ଦେଉଛନ୍ତି, ଆମେ ଜିନିଷଟାକୁ ଆହୁରି ଆଗକୁ ନେବା ପାଇଁ ଚାହୁଁଛୁ।
ସାରସକଣା କନଷ୍ଟିଚ୍ୟୁଏନ୍ସିର କୁସୁମୀ ବ୍ଲକର ଚାରିଟି ଏହି ପଞ୍ଚାୟତରେ ଗାଁକୁ ଗାଁ, ଘରକୁ ଘର ବିଜୁବାବୁଙ୍କର ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଇଏ ଯେଉଁ ପଦଯାତ୍ରା ଚାଲିଛି, ଏଥିରେ ବହୁତ ଖୁସି ଏବଂ ଉଦ୍ଦୀପନାର ସହିତ ସମସ୍ତ ବର୍ଗର ଲୋକ, ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ବିଜେଡ଼ିର ସମସ୍ତ କର୍ମ ମାନେ ଯୁଝାରୁ ସାଥୀଗଣ ହୁଅନ୍ତୁ ଏବଂ ବିଶେଷ ଭାବରେ ମହିଳା ବନ୍ଧୁମାନଙ୍କର ଉତ୍ସାହ ବହୁତ ବେଶୀ ଯେ ନବୀନ ବାବୁଙ୍କର ବାର୍ତ୍ତାକୁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଚୁଲିରେ କିଭଳି ଭାବରେ ପହଞ୍ଚିବ ଏବଂ ତାର ଲାଭ କିଭଳି ଭାବରେ ସମସ୍ତ 4.5 କୋଟି ଜନତା ଉପଭୋଗ କରିବେ, ଏ ଯେଉଁ ନବୀନ ବାବୁଙ୍କର ପ୍ରୟାସ, ସେଇ ବାର୍ତ୍ତାକୁ ଗାଁକୁ ଗାଁ, ଘରକୁ ଘର, ଚୁଲିକୁ ଚୁଲି ପହଞ୍ଚାଯାଉଛି।
ମହାନ୍ତ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ବିଜୁ ଛାତ୍ର ଜନତା ଦଳ। ଆଜି ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମର ପଦଯାତ୍ରା ନଭେମ୍ବର 2ରୁ ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକଙ୍କର ଯୋଜନା ଯେମିତି ଗାଁକୁ ଗାଁ, ଘରକୁ ଘର ପହଞ୍ଚାଇବାର ଆମର ମୂଳ ଲକ୍ଷ୍ୟ। ଏବଂ ଆପଣମାନେ ଦେଖୁଥିବେ, ଆମ ଗହଣରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ବର୍ଗର ଲୋକ ଆମ ଏଇ ପଦଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ପ୍ରତ୍ୟେକ ଗାଁକୁ ଗାଁ ଆମେ ପଦଯାତ୍ରା ନେଇ ଆମେ ସାମିଲ ହେଉଛୁ।
ଆଜ୍ଞା, ମୁଁ ହେଉଛି ବିଜୟ କୁମାର ନାୟକ। ମୁଁ ଜୟପୁର ପଞ୍ଚାୟତର ବ୍ଲକ ଜିପି ପ୍ରେସିଡେଣ୍ଟ ଆଉ ମୁଁ ହେଉଛି ଏକ୍ସ ପିଏସ୍ ମେମ୍ବର ମଧ୍ୟ। ଆଉ ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ମାନେ ଜନସମ୍ପର୍କ ଯୋଜନା ଚାଲିଛି। ଆଉ ନବୀନ ବାବୁଙ୍କ ଯେଉଁ ଅଛି ଯୋଜନା ଗୁଡ଼ାକ, ତାକୁ ଲୋକମାନଙ୍କୁ କେମିତି ପହଞ୍ଚେଇବା, ସେଥିପାଇଁ ଆଜିଠାରୁ ଆମେ କୁସୁମୀ ବ୍ଲକର କୁସୁମୀ ଜିପିରେ ଆମେ ଆଜି ର୍ୟାଲି ଆରମ୍ଭ କରୁଛୁ ପ୍ରଥମ କରି। ଆଉ ଲୋକମାନଙ୍କ ପାଖକୁ ଆମେ ଡୋର ଟୁ ଡୋର ଯାଇକି ସବୁ ଯୋଜନା ବିଷୟରେ ଜଣେଇବୁ। ଆଉ
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।